ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ା ଗାଁରେ ଆଜି ଉତ୍ସବର ମାହୋଲ। ଗାଁ ପୁଅ ବୁବୁନ ହୋଇଛି ଓଏସ୍ ଟପ୍ପର। ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ଖୁସି। ରେଜଲ୍ଟ ବାହାରିବାର 4 ଦିନ ପରେ ଆଜି ବୁବୁନ ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ତାଙ୍କୁ ବାଜା ବାଣରେ ଗାଁ ପରିକ୍ରମା କରାଇ ଶୁଭେଚ୍ଛା ଜଣାଇଛନ୍ତି। ଏହି ସମୟରେ ଗାଁର ମହିଳାମାନେ ବୁବୁନଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି। ଅଭାବ ଅନଟନ ମଧ୍ୟରେ କିପରି ବୁବୁନଙ୍କ ବାପା ଭଗବାନ ସାହୁ ପିଲାଙ୍କୁ ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେ କଥା ମନେ ପକାଇ ଭାବବିହ୍ୱଳ ହୋଇ ଉଠିଥିଲେ ଗାଁର ବୟସ୍କ ଲୋକେ। ସେହିପରି ଗାଁର ପାଠପଢ଼ୁଆ ଛାତ୍ରଛାତ୍ରୀ ବୁବୁନଙ୍କ ଏହି ସଫଳତାକୁ ନେଇ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଗାଁର ଛାତ୍ରଗୋଷ୍ଠୀ ଆଗକୁ ବୁବୁନଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ବଢ଼ିବାର ଖୋରାକ ଦେଇଛି। ଏହି ଅବସରରେ ବୁବୁନ କହିଛନ୍ତି, ପ୍ରଶାସନିକ ସେବାରେ ଯୋଗ ଦେଇ ଲୋକଙ୍କ ସେବା କରିବାର ଲକ୍ଷ୍ୟ ତାଙ୍କର ପୂରଣ ହୋଇଛି। ଗାଁରେ ଥିବା ସମସ୍ୟା କିଭଳି ସମାଧାନ ହେବ, ସେଥିପ୍ରତି ସେ ପ୍ରଥମେ ଧ୍ୟାନ ଦେବେ।
ଇଚ୍ଛା ଥିଲା ଆଡ଼ମିନିଷ୍ଟ୍ରେସନ୍ ଆସିବା ପାଇଁ। ଆଜି ବହୁତ ଖୁସି ଅଛି, ମାନେ ର୍ୟାଙ୍କ ୱାନ୍ ହେଇକି ଆଉ ସମସ୍ତଙ୍କ ଯେଉଁ ଇଚ୍ଛା ଥିଲା କାମ କରିବା ପାଇଁ ଲୋକମାନଙ୍କ ପାଇଁ, ସେଇଟା ସକ୍ସେସଫୁଲ୍ ହେଇଛି। ଆଉ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି ସମସ୍ତେ। ଆପଣ ଦେଖିପାରୁଛନ୍ତି ଯେଉଁ ଲହରୀ ଅଛି, ଭାବବିହ୍ୱଳ ସମସ୍ତେ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ପିଲାଟିକୁ ସ୍ୱାଗତ କରିଛନ୍ତି। ତାର ICS OCS ଟପ୍ପର ହୋଇଥିବାରୁ ଗାଁବାସୀ, ମଙ୍ଗଳପୁର ଗ୍ରାମବାସୀମାନେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତାର ଉତ୍ତରୋତ୍ତର ଉନ୍ନତି କରୁଛନ୍ତି। ଟୋଲମପଡ଼ା ଗ୍ରାମବାସୀମାନେ ବହୁତ ଆଗ୍ରହର ସହିତ ପିଲାଟିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଅବଶ୍ୟ ଆମ ଗାଁର ଏତେ ଖୁସିରେ ତାଙ୍କୁ ବାଜା ଢୋଲ ସବୁ କରିକି, ସବୁ ଯେଉଁ ପୁଷ୍ପ ଦେଇକି ତାକୁ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମକୁ ବି ବହୁତ ଗୌରବ ଲାଗୁଛି। ଆଉ ଆମେ ବି ତାଙ୍କଠୁ କିଛି ଶିଖିକି ଆମେ ବି ସେଇଭଳିଆ ଆଗକୁ ଯାଇପାରିବୁ। ସେଥିପାଇଁ ତାଙ୍କଠୁ ବି ଆମେ ଏତିକି କିଛି ଶିଖିବୁ, ହଁ ଆମେ ଆଗକୁ ଯାଇପାରିବୁ, ହଁ ତାଙ୍କ ଭଳିଆ ଆମେ ବି ଆମ ଗାଁକୁ ଗୋଟେ ଓଡ଼ିଶାରେ ଗୋଟେ ଜାଗା ଦେଇପାରିବୁ କି ହଁ ଆମେ ବି ଏମିତି କରିପାରିବୁ। ତ ବହୁତ ଖୁସି ଲାଗୁଛି।